ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ପୁରା ରେଡ଼ି ହେଇସାରିଛୁ ଯିବା ପାଇଁ ବୁଲିବା ପାଇଁ। ବର୍ଷା ପୁରା ଏତେ ଜୋରସୋର ବର୍ଷା ହେଉଛି, ଆମେ ଯାଇ ବି ପାରୁନୁ। ସମସ୍ତେ ରେଡ଼ି ହେଇ ସମସ୍ତେ ବସିଛନ୍ତି। ଆଉ ଗୋଟା ଏଇଠି ଗୋଟା ମୋବାଇଲ ଦେଖୁଛି। ଆଜି ଦିନ ସାରା ଇଏ ମୋବାଇଲ ଦେଖୁଛି। ଭାଇ, ସେତିକି ଦେଖ ବା। ହେଇ, ଆମେ ସବୁ ରେଡ଼ି ହେଇକିରି ଏଠି ବସିଛୁ। ସବୁ ରେଡ଼ି ହେଇ ବସିଛନ୍ତି, ହେଲେ ବର୍ଷା ଯୋଗୁ କେହି ଯାଇ, ବର୍ଷା ଏତେ ଜୋରସୋର ହଉଛି, ସବୁ ଚୁପଚାପ ହେଇ ବଇଛନ୍ତି। ବର୍ଷା ପୁରା ଜୋରସୋର। ଏ ବର୍ଷା ଛାଡ଼େଗାନି, ପୁରା ଜୋରସୋର ବର୍ଷା ହଉଛି। ଆମେ ସବୁ ରେଡି ହେଇ ବସିଛୁ, ବର୍ଷା ଛାଡ଼ିଲେ ଯିବୁ। ମତେ ଲାଗୁନି ଆଉ ବର୍ଷା ଛାଡ଼ିବ, ଆମେ ଆଉ ଯିବା। ବର୍ଷା ଛାଡୁ ନାହିଁ, ଛାଡି ଯାଉଛି, ପୁଣି ଜୋରେ ହେଲାଣି। ଆମେ ସବୁ ବସିଛୁ। ଆମେ ଭାବିଲୁ ବେଳାବେଳି ପଳେଇବା, ବେଳାବେଳି ପଳେଇ ଆସିବା। ଇଏ ବର୍ଷା ଦେଖିଲା ବେଳୁ ଠିକ ରେଡି ହେଇସାରିଲା ବେଳୁ ବର୍ଷା ଷ୍ଟାର୍ଟ। ଏଥର ବିଶ୍ୱ ବାଲିଯାତ୍ରାରେ ବି ଜମା ବି ବର୍ଷା କଣ ହେଇଥିଲା ନା? ସେତେବେଳେ ବର୍ଷା ହୁଏନି। ସେତେବେଳେ ବାଲିଯାତ୍ରା କୋଉଠି ବର୍ଷା ହୁଏ ଶୀତ ଦିନ? ଏ ବିଶ୍ୱକର୍ମାକୁ হয় ଦିନେ ଦିନେ, ଏଇ ଯୋଉ ଗୋଟେ ଗୋଟେ ବର୍ଷ ଏମିତି ହୁଏ, ଟୋଟାଲ ହୁଏନି। ଏ ବର୍ଷ କିନ୍ତୁ ଟୋଟାଲ ହେଇଛି। ଏ ବର୍ଷ ବଢିଆ ହେଇଥିଲା।
ଲଘୁଚାପ ବର୍ଷା ହେଇଥିଲା, ବାତ୍ୟା ହେଲା।
ହଁ, ବର୍ଷ ବାତ୍ୟା ହେଇଥିଲା, ହଁ, ସେଇଥିବେଳେ। ଏଇ ବର୍ଷ କିନ୍ତୁ ବଢିଆ ହେଇଛି ନା। ସବୁ ଯାକ ମେଢ ଏଥର ପୁରା ବଢିଆ ସେ ହେଇଥିଲା। ଲୋକ ବି ଏଥର ସେମିତି ହେଇଥିଲେ, ପୁରା ପୋକ ଭଳିଆ ଲୋକ, ପୁରା ଜୋରସୋର ଲୋକ। ଠିକ ବର୍ଷା ଛାଡିଲା ତ ଲଘୁଚାପ ଯୋଉ ହେଇଥିଲା ନା, ଏଇ ଯୋଉ ଓଷା, ଏଇ ଯୋଉ ସରିଲା, ବିଶ୍ୱକର୍ମା ସରିଲା ତ ଏଇ ବର୍ଷା ହେଲା। ହଁ, ସୋମବାର ଠାରୁ ବର୍ଷା ହେଲା। ଆଉ ଏଥର ପୁରା ପୁରି ବର୍ଷା ଜୋରସୋର ହେଲାଣି, ଜବରଦସ୍ତ ବର୍ଷା। ଇଏ ପୁରା ଦୁଆର ମୁହଁ ଯାକେ ପାଣି ପଳେଇ ଆଇଲା, ଏମିତି ବର୍ଷା ଆଜି ହେଲାଣି। ଆଜି ପୁରା ଭଂସର ଆଜି ଭାସିଲା। ଆଉ ଏ ବାତ୍ୟା ହବ ନା କଣ ବା? କଣ ଏମିତି ମେଘ ପବନ ହେଲାଣି ଆଉ। ପୁରା ଢାଳୁଛି ପକେଇ ଆଜି ପୁରା। ଏଯାକେ କେବେ ବର୍ଷା ଆସେଇନି, ଅଧାରେ ରହଇ, ତାମାନେ ଆଜି ଜୋରରେ ହଉଛି। ଆଜି ପୁରା ଜୋରସୋର ବର୍ଷା। ଆଜି ଆମେ ବାହାରିଛୁ ତ ସେଇଥିପାଇଁ। ବର୍ଷା ଆଜି ଛାଡିବନି ନା, ଆମେ କେହି ଆଜି ଯାଇପାରିବୁନି। ସେଇଥିରେ ତ ପୁଅ କହୁଛି ଗାଡି ଆଇଲାଇଁ, ଗାଡି ଆଇଲାଇଁ, ଗାଡି ଆସୁ, ଚାଲ ବସି ପଳେଇବା, ସେଇଠି ବସିବା। ନାଇଁ, ଗାଡି ଆସିନି ବା, ଗାଡି ଆସିନି ବା। ତୁ ଦିନ କେତେ ମୋବାଇଲ ଦେଖୁଛୁ ବେ ଆଜି ଦିନ ଯାକ? ସେତିକି ମୋବାଇଲ ଦେଖୁନୁ, ସେତିକି ଦେଖ ବା। ହେଇ, ଦିନ ଯାକ ଆଜି ମୋବାଇଲ ଦେଖୁଛୁ। ବାପରେ, କି ବର୍ଷା! ପୁରା ସାଉଣ୍ଡ ପୁରା ଜୋରସୋର ହଉଛି। ବର୍ଷା ପୁରା ଜୋରସୋର ହଉଛି। ସେଇଥିରେ ଆମ ଗାଡି ଆସିଲାଣି, ଆମେ ଯାଉଛୁ, ଯିବୁ। କିନ୍ତୁ ତାଲା ଚାବି କୁଆଡେ ଗଲା? ଏ ଲାଇଟଟା ଅଫ୍ କରିଦଉନା। ଏ ଲାଇଟଟା କାଇଁ ଦଉ? ସାଡେ ତ ଗୋଟାଏ ଦିଆ ହେଇଛି। ଆଉ କଣ ହେଇଛି? ଆଁ, ଗାଡି ଜାମ। ଚାଲ ବା, ଯା ଦୌଡ଼ି ଯାଇ ବସି ଯା ସେପଟରେ ଚାଲ। ଆସ ଆସ ଗିରି, ଏ ଦେଇଦିଅ। ବର୍ଷା ଜୋରେ ହେଲା।
ବସି ଯାଅ ବା, ଓଦା ହେଇଗଲେ ଓଦା ତ ହେଇ ସାରିଲେ। ଠିକ ଟାଇମ ଟାରେ ବର୍ଷା ହେଲା ଆଉ।
ବାନ୍ଦା।
ବର୍ଷା ପଡ଼ିବ, ଛାଡ଼ିଦିଅ, ବର୍ଷା ପଡ଼ିବ।
ବର୍ଷା ବା ହଉଛି ବା। ଏ ଠିକ ଟାଇମରେ ଏମିତି ବର୍ଷା, ଠିକ ଆମେ ବାହାରିବା ଟାଇମରେ ଚାଲିବ। ପାଣିରେ ପୁରା ଦେଖୁନୁ, ଏଇ ଏତିକ ପୁରା ବୁଡି ଯାଇଛି ପୁରା। ଏ ଖାଲଟା ନୁହଁ କି, ଇସ୍କନ ପଟଟା ପୁରା ଖାଲ ବା।
ଗାଡ଼ି ଚାଲିବନି।
ଆଉ ଏଇ ଯୋଉ ଲଘୁଚାପ ବର୍ଷା ହେଲେ ଏପଟେ ପୁରା ବେଶୀ ପାଣି ହେଇଯାଏ। କେତେ ପାଣି ଏଠି, ଏ ଭାଇ, କେତେ ପାଣି ଏଠି। ପାଣି ପୁରା ଏଠି ପୁରା ଫୁଲ, ପୁରା ସମୁଦ୍ର ସମୁଦ୍ର ହେଇଯାଇଛି ପୁରା। ହଁ ବା, ଏଠି କେତେ ପାଣି କଣ ଯେତିକି ଗଡିଆ ହେଇଯାଇଛି ପୁରା। ସେଇ ସେତିକ କେବଳ ଥିଲା, ଛାଡିଗଲା ନା?
ଛାଡ଼ିଗଲା, ଛାଡୁଛି, ବର୍ଷା ପକଉଛି।
ହଁ, ଛାଡି ଯାଉଛି, କୁଆଡେ ହଉଛି, କୁଆଡେ ଛାଡି ଯାଉଛି। ଏଠି ବାଇକ୍ ବି ବୁଡି ଯାଇଛି ନା, ମାନେ ଏତେ ପାଣି ଏଠି। ବାପରେ, ପାଣି ଏଠି ଦେଖିଲୁ, ଏ କଣ ଯଦି ବନ୍ୟା। ଏଇ 10 ମିନିଟରେ ବାଇକ୍ ସେଠି ବୁଡିଗଲା।
ଅଧିକ ଖାଲ।
ଏ ମା, ଏଠି କେତେ ପାଣି!
ଲୋ ବୋପା।
ଏ ମାଲୋ, ପୁରା ବନେ ଏଇ ଇସ୍କନ ମନ୍ଦିର।
ଅପରଟା ଛାଡ଼।
ଏଇ ଇସ୍କନ ପାଖରେ ତ ବେଶୀ ପାଣି ହୁଏ ସବୁ।
ଅଟୋ ବୁଡ଼ିଗଲା।
ଅଟୋ ବୁଡିଗଲା, ଅଟୋ ବି ବୁଡିଯିବ।
ସତରେ ବା, ଅଟୋ ଉପରୁ ପାଣି ଉଠି ଆସିବ।
ପାଣି କଣ?
ସେ ମଝିରେ।
ଦେଖେଇଲ।
ହବା।
କେତେ ପାଣି!
ପାଣି ଦେଖନ୍ତୁ, କେତେ ପାଣି ଆମର ଏଠି। ଦେଖନ୍ତୁ କେତେ ଅଟୋ ବି ଆମର ବୁଡ଼ିଗଲାଣି। ମାନେ ଏ ପାଣି ଟୋଟାଲି ଦେଖନ୍ତୁ, ପୁରା ଆଗରୁ ଯେ କୋଉ ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ କେତେ ଚାଲି। ଏଇଠି ଶେଷ।
ଇଏ କଣ, ଏଇ 10 ମିନିଟ୍ ବର୍ଷାରେ ସବୁ ବୁଡି ବାଡିଗଲା।
ଅଧଘଣ୍ଟା ବର୍ଷା, ଘଣ୍ଟାଟେ ବର୍ଷା, ମଣିଷ।
ପୁରା ପୁରି ବୁଡିଗଲା। ଇସ୍କନ ଏପଟରେ ପୁରା ବୁଡିଗଲା। ଆଉ କଣ ଇଏ ବଢିଆ ହେଇଛି ବା ମେଢ। ଏ ପୁରା ବାଉଁଶ ପାତରେ ପୁରା ହେଇଛି।
ପୁରା ଗାଡି ପୁରା ଜାମ୍। ଏଇଠି ପୁରା ଜାମ୍ ହଉଛି ଆଉ। ବାପରେ, ପୁରା ଜାମ୍।
ରୋଡ ପୁରା ଜାମ୍ ଦେଖୁଛୁ, ଏତିକି ବେଳୁ ରୋଡ କେତେ ଜାମ୍। ହଁ, କହୁଛି ବା, ସନ୍ଧ୍ୟା ବେଳକୁ ଏତିକି ବେଳୁ ରୋଡ ପୁରା ଜାମ୍। ତୁ ଯାଇ ପହଞ୍ଚୁ ପହଞ୍ଚୁ ଦେଖିବୁ। ଏଠି ଜୟଦେବ ବିହାରରେ ଗୋଟେ ଠାକୁର ଗୋଟେ ଅଛି। ଏଇଠି ଆଙ୍କର ଏଇ ଜୟଦେବ ବିହାର ସେଇ ଗୋଟାଏ କପଡ଼ା ସବୁ ବର୍ଷ ପୂଜା ଅଛି, ସେ ସେଇଆ ରଖିଛନ୍ତି। ଇଏ ବର୍ଷା ଆଜି ଯାହା କରୁଛି।
ପହଞ୍ଚି ଗଲୁ। ହଁ, ଆମେ ବା ଆରି ଭିତରେ ବା ରହୁଥିଲୁ ବା ଏଇଠି। ଆମେ ଆରି ଭିତରେ ରହୁନଥିଲେ ଏଇଠି ଏଇ ଛକରେ।
ରକ୍ତକୁମ୍ଭ
ବୁଲା ସରିଲା, ଏବେ ଆମେ ଚାଲିଲୁ ରମଣା। ଆମର ଏଇଠୁ ବୁଲା ସରିଲା, ଏବେ ଚାଲିଲୁ। ସାଡେ ଏମିତି ବର୍ଷା, ଆଡେ ଦେଖିଲା ବେଳୁ ଟୋଟାଲ ବର୍ଷା ନାହିଁ ନା, ଆଡେ ଟୋଟାଲ ବର୍ଷା ନାହିଁ। ଆମେ ଓଦା ପଟା ହେଇକିରି ଆମେ ଆଇଲୁ, ଦେଖିଲା ଆମେ ଓଦା ପଟା ହେଇ ଆଇଲୁ। ଆଡେ ଦେଖିଲା ବେଳୁ ଟୋଟାଲ ବର୍ଷା ନାହିଁ। ହଁ, ଆମର ସରିଗଲା। ଆଡେ ଟୋଟାଲ ବର୍ଷା ନାହିଁ, ଆମେ ଓଦା ପଟା ହେଇକିରି ଆଉଛୁ। ଏଠି ଆଉ କୋଉଠି ଯିବୁ? ସୁନ୍ଦର ସୁନ୍ଦର ଟେଡି। ହଁ, ଚାଲ।
ହଁ, ଏଇଥିରୁ ବାଛି ଆଣୁ। ଏଇ କପ୍ଟା କିନ୍ତୁ ବଢିଆ ଦେଖାଯାଉଛି। ଗୋଟିକ 20 ଟଙ୍କା କହୁଛନ୍ତି ନା?
ଖଣ୍ଡଗିରି ଯାତ୍ରାରେ 6ଟାକୁ କେତେ ଟଙ୍କା ହବ? 60 ଟଙ୍କା ଏମିତି ନେଉଛନ୍ତି, ଇଏ ଗୋଟି କହୁଛନ୍ତି।
ଖଣ୍ଡଗିରି ତ ପୁଣି ଆଇଲାଇଁ ଖଣ୍ଡଗିରି ଆଉ। ବାଲିଯାତ୍ରା ଆଇଲାଇଁ ଖଣ୍ଡଗିରି। ନବୁ ଯଦି ନେ, ନବୁ ଯଦି 5 ଟଙ୍କା, 100 ଟଙ୍କା।
ଆଗରେ ଧରିବୁନି, ଆଗରେ ନବୁନି।
ନବୁ, ତୁ ନବୁ ଯଦି ତୋର ନେ।
ବୁଲାବୁଲି ସରିଲା, ଆମେ ଆସିଲୁ। ଆମେ ଗଲାବେଳେ ଦେଶ ଛିଣ୍ଡା ଭରସା। ଇଏ ବର୍ଷା କେବଳ ଏଇ ଅରାଇ ହେଇଛି ନା, ଆଉ ସାଡ଼େ କିଛି ନାହିଁ।